ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସ୍ଥଗିତ ରହିଲା ବିଏମ୍ସି ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଦେଲେ ସୂଚନା। ଏଣିକି ରବିବାର ଓ ପବ୍ଲିକ ଛୁଟି ଦିନ ବ୍ୟତୀତ ଅନ୍ୟ ସବୁଦିନ ହେବ ଟିକାକରଣ। ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ଦେଲେ ସୂଚନା। ଧର୍ମଦାମ ନିର୍ବାଚନ ମଣ୍ଡଳୀରୁ ଏଲଡିଏଫ୍ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବେ କେରଳ ମୁଖ୍ୟମନ୍ତ୍ରୀ ପିନାରାୟି ବିଜୟନ। ଦାଖଲ କଲେ ନାମାଙ୍କନ ପତ୍ର। ଆଜିଠାରୁ ଏକ ସପ୍ତାହ ଧରି ନାଗପୁରରେ ଲକଡାଉନ ଘୋଷଣା। ବଢୁଥିବା କରୋନା ସଂକ୍ରମଣକୁ ନେଇ ପୋଲିସ ପକ୍ଷରୁ କଟକଣା ଜାରି। କରୋନା ମହାମାରୀର ମହାସଂଗ୍ରାମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଭାରତ। ବ୍ରିଟେନକୁ ପଛରେ ଛାଡ଼ି ଟିକାକରଣରେ ଅଧିକାର କଲା ଦ୍ୱିତୀୟ ସ୍ଥାନ। ଅମ୍ବାନୀଙ୍କ ବାସଭବନ ବାହାରେ ଥିବା ଗାଡ଼ିରୁ ବିସ୍ଫୋରକ ଜବତ ହେବା ଘଟଣା। ମୁମ୍ବାଇ ପୋଲିସ ଅଧିକାରୀ ସଚିନ ୱାଜେ ହେଲେ ନିଲମ୍ବିତ। ଟିଏମସିରେ ଯୋଗଦେବାର 2 ଦିନ ପରେ ଦଳର ଉପସଭାପତି ଭାବେ ନିଯୁକ୍ତି ପାଇଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା। ଶନିବାର ଟିଏମସିରେ ଦେଇଥିଲେ ଯୋଗ। ଆତ୍ମହତ୍ୟା ଉଦ୍ୟମ କଲେ ବିଜେପି ସାଂସଦ କୌଶଲ କିଶୋରଙ୍କ ବୋହୂ ଅଙ୍କିତା। ବ୍ଲେଡ୍ ସାହାଯ୍ୟରେ କାଟିଦେଲେ ନିଜ ହାତ। ରବିବାର ଦିନ ଅଙ୍କିତା ସୋସିଆଲ ମିଡିଆରେ ଦୁଇଟି ଭିଡିଓ ପୋଷ୍ଟ କରି ଆତ୍ମହତ୍ୟା କରିବା ନେଇ କହିଥିଲେ। ମିଆଁମାରରେ ସରକାରଙ୍କୁ କ୍ଷମତାଚ୍ୟୁତ କରିବା ପରେ ଏବେ ସାଧାରଣ ଲୋକଙ୍କ ଉପରେ ବଢ଼ିଯାଇଛି ସେନାର ଅତ୍ୟାଚାର। ଖୋଲାଖୋଲି ଭାବେ ଗୁଳିବର୍ଷା। 39 ଜଣ ବିକ୍ଷୋଭକାରୀଙ୍କ ମୃତ୍ୟୁ। 28 ବର୍ଷ ବୟସରେ ପାଦ ଥାପିଲେ ବଲିଉଡର ଚୁଲବୁଲି ନାୟିକା ଆଲିଆ ଭଟ୍ଟ। ଫିଲ୍ମ ନିର୍ମାତା କରଣ ଜୋହର ଆୟୋଜନ କଲେ ପାର୍ଟି। ଯୋଗଦେଲେ ଆଗଧାଡ଼ିର ବହୁ ନାମୀଦାମୀ କଳାକାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।